ଉଠିବନି?
ଆଜି ଚା ପିଉଥିଲା ମିଟୁ। ମିଟୁ।
ମାମୁଁ ହେରିକା ବାହାରିଲେଣି? ମାମୁଁ ହେରିକା ବାହାରିଲେଣି? କୋଉଟା?
ମା ଛୁଆ।
ଆଉ ଗୋଟେ ବ୍ଲେଡ ଆଣିବୁ, ଦାଢି ମାରିକି କୋଉଦିନ ଯିବି ଆଉ।
ଟେଷ୍ଟି।
ଏଇନେ ବି ଚାହିଁଲେ ଯାଇପାରିବ।
ତିଆରି କରିବି। ଖାଲି ବସିଛନ୍ତି ଚୁଲି ପାଖରେ, ଆଣ ଟିକେ ଦେଇ ଦଉଛନ୍ତି, ଇଟିଲି ତରକାରୀ ମୁଁ। ଆଜି ପୁରା ଜୋରଦାର ରୋଷେଇ ଚଲେଇଛ ନାଇଁ? ଉଠିବନି? ସେମିତି ମୁଣ୍ଡ ହଲଉଛ ସେ ଅଧଘଣ୍ଟା ହେଲାଣି। ଖରା କେତେ ଜୋର ହେଲାଣି, ଗରମ ଲାଗୁଛି, ଉଠୁନ, ଗରମ ପାଣି ନଉନ। ସେମିତି ହଲଉଥିବ ମୁଣ୍ଡ, ଉଠିବନି? ହେଁ, ହଉ, ଦେଖିବା କେତେବେଳେ ଉଠୁଛ ଆଉ।
ମିଟୁ ଗମ ଖାଉଛି। ଖା ଗମ, ଗମ ଖା। ଗମ ଖାଉଛି। ଖା।
ଖରାକୁ ରୋକିବା ପାଇଁ ମିସ୍ତ୍ରୀ କରୁଛନ୍ତି ନା?
ଭାଉଜ, ଆଜି ମିଟୁ ଚା ପିଉନଥିଲା?
ହଁ, ଚା ପିଉଥିଲା, ଜାଣିଛ?
ତମ ଥାଳିରୁ କେମିତି ଛଡ଼େଇ ଖାଉଥିଲା ପିଠା।
ମୁଁ ଦିଏ ପାଣି। କ'ଣ ପିଇବି? ଯେତେବେଳେ ଶୋଷ ହବ ଦେଖିବି, ମୁଁ ସାଙ୍ଗେ ସାଙ୍ଗେ ପିଇଦେବ, ମାନେ ମିଶୁଛି, ଟାଣି ଆଣିବ, ପିଇଦେବ, ଢାଳିବ।
ତାପରେ ବଜେଇବ ସେଥିରେ ଡୁମ୍ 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 ଡୁମ୍।
ପିଇଛି, ଆଜି ଚାହା ପିଇଛନ୍ତି ସେ।
ତମ ଅଧାରୁ ଛଡ଼େଇକି ଖାଇଛି ଆଜି। ଭଲ ଲାଗିଛି? ମୁଗୁ।
ମାଣ୍ଡା ଶୋଇ ଶୋଇ ଏବେ ଉଠିଲେ, ଖାଇଲେ, ପୁଣି ଟିକେ ଶୋଇବେ, ଉଠିକି ଖାଇବେ, ତାପରେ ଆସିକି ଗାଧେଇବେ। ସଣ୍ଡେ ସ୍ପେଶାଲ ତ କହନ୍ତି, ସଣ୍ଡେ ସ୍ପେଶାଲ ଖାଇ ପିଇ ଶୋଇବା। ସଣ୍ଡେ ଅଏସ୍, ସଣ୍ଡେ ଅଏସ୍।
संडे हो के मंडे, रोज खाओ अंडे। ବେଟା, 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 ବେଟା। ଗୀତ ଗାଉଛି। ଆଚ୍ଛା, ତମକୁ ସେ ଠକିଦେଲା ତପି? ବାଲି ସମ୍ବଳା କହିକି ତମକୁ ବଜାର ଛାଡ଼ିଦେଲା?
ମୁଁ ଜାଣିଛି ସେ ନାଇଁ, ନିଶ୍ଚୟ ଖୋଲିଯିବ।
ନିଚନ କହିଲି, ତମେ ଗାଡ଼ିରେ ବସିକି କାହିଁକି ମୋତେ ବାଏ ବାଏ କହିଲ? କହିଲ ଟା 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 ଟା, କାହିଁ କହିଲ? ହଁ, ବୁଢ଼ା ପୁରା ଖୁସି ଥିଲେ ଆଉ।
ଦୋକାନକୁ ଗଲି ଆଣି।
ଅଜା ପୁରା ଖୁସି ଥିଲ ନାଇଁ ଯିବ ବୋଲି? ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧି ପୁରା ଯାଚ୍ଛ ତ, ବଟମ ଦେଇନା ପଳେଇ ଯାଇଛ। ଏନେ କ'ଣ ଦାଢ଼ି ଜାଣିଯିବ? ଆମ୍ବ ଶୁଖୁଛି।
ଯାହାଟା ଥିବ।
ଚାଲ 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 ଚାଲ। ହଁ, ଯାଇଲା ତମ ପାଖକୁ ଯାଉଛି। ଚାଲ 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 ଚାଲ। ଚାଲ।
ଆମର କୋଉ ଆମ୍ବୁଲ? ଏଇଟା ସାନ ମାଙ୍କର ସେଇଟା।
ନଖି ଘର କୋଉଟା? ନଖି ଘର ଆମ୍ବୁଲ। ଅଜା କ'ଣ ଗାଧେଇ ସାରିଲେଣି? 12:30 ନହେଲେ ଗାଧେଇବେନି। ଲୁଗା ଶୁଖଉଛନ୍ତି। ମୋର ବି ପ୍ୟାଣ୍ଟ ସାର୍ଟ ସଫା କରିଥିଲେ, ତାକୁ ବି ଶୁଖଉଥିଲେ, ଶୁଖି ବି ଗଲାଣି। ମୋନାଲିଙ୍କର ଚାଲିଛି ଶୁଖାଶୁଖି ତାଙ୍କ ଶାଢ଼ୀ, ମାଆଙ୍କର ଶାଢ଼ୀ ବୋଧେ ଶୁଖଉଛନ୍ତି, ମାଆର ଶାଢ଼ୀ। ଏ ଆମ୍ବ ଗଛରେ ବହୁତ ଆମ୍ବ ହେଇଥିଲା, ପବନ ବର୍ଷାରେ ସବୁ ଯାକ ଝଡ଼ିଗଲା, ଆଉ ନାହିଁ ଆମ୍ବ, ଅଳ୍ପ ଅଛି ସେଇପଟ ସାଇଡ଼୍ରେ, ବିଲ ସାଇଡ଼୍ରେ। ଆଉ ଗୋଟେ ସେ ଯେଉଁ ତାଜା ଉପରେ ଅଛି, ସେ ତାଜା ଦେଖିପାରିବେନି ସେ କଡ଼ରେ। ଏ ଗଛରେ ଆଉ ଦୁଇଟା ମାତ୍ର ରହିଲା। ଏଇ ଗଛରେ ଆଉ ଦୁଇଟା ରହିଲା, ଏକ ଦୁଇ। କୁଆଡ଼େ ଯିବ? କୁଆଡ଼େ ଯିବ? ଆଁ, ପିନ୍ପା ନେଇକି ବାହାରିଛ, କୁଆଡ଼େ ଯିବ ନା କ'ଣ? କହିଲା ଯା। ଦେହ ହାତ କୁଣ୍ଡେଇ ହେଉଛି, ପିମ୍ପୁଡ଼ି କାମୁଡ଼ୁଥିବେ, ପିମ୍ପୁଡ଼ି କାମୁଡ଼ି ଦେଉଥିବେ। କୁଆଡ଼େ ଯିବ ନା କ'ଣ?
ଖୋର୍ଦ୍ଧା ସାହି ଟିକେ ବୁଲିକି ଆସିବି।
ଖୋର୍ଦ୍ଧା ସାହି ଯିବ? ମାମୁଁ ହରିଆ ବାହାରିଲେଣି? ମାମୁଁ ହରିଆ ବାହାରିଲେଣି?
ରାତି 3ଟାରେ ବାହାରିବେ ଆଜି।
ରାତି 3ଟାରେ ବାହାରିବେ? କାହିଁକି?
3ଟା କହୁଥିଲା, 3ଟାରେ ଆଜି, ରାତି 3ଟାରେ ବାହାରିବେ। ଆସି ସୋନପୁରରେ ରାତି ପାଇଯିବ। ସୋନପୁରରେ ବୀରବାହାପୁରରେ ରାତି ପାଇଯିବ।
ସୋନପୁରରେ ରାତି ପାଇଯିବ?
ହଁ।
ତାପରେ ସୋନପୁର ପରେ ପରେ କ'ଣ ବୀର ମହାରାଜପୁର?
ସୋନପୁର, ବୀରବାହାପୁର, ବୀରବାହାପୁରରୁ ସେ କଦଳୀଗଡ଼ ଦେଇକି ରେଢ଼ାଖୋଲ।
ରେଢ଼ାଖୋଲ।
ରେଢ଼ାଖୋଲରୁ ବଇଣ୍ଡା।
ବଏଣ୍ଡା?
ବଇଣ୍ଡା।
ବଇଣ୍ଡା।
ହଁ।
ସେ ଗୋଟେ ଜାଗାର ନା?
ହଁ, ସେ ଷ୍ଟେସନ ନା ବଇଣ୍ଡା।
ଓ, ଷ୍ଟେସନ ନା। ସେ କହୁଥିଲେ ବାଇକ୍ରେ ଆସିବେ ବା?
ହଁ।
ବଲାଙ୍ଗୀରରୁ ବାଇକ୍ରେ ଆସିବେ?
ହଁ, ବନ୍ତଳା ଆସି ରହିବ ରାତିରେ।
ଆଚ୍ଛା, ତାହେଲେ ପରଦିନ ଆସି ପହଞ୍ଚିବେ ନାଇଁ କି?
ହଁ।
ଆଇଲ ଆଁ?
ତିନି ଜଣିଆ କ'ଣ ବାଇକ୍?
କୋଉଟା?
ମା ଛୁଆ।
ସେଇଟା ଖାଦ୍ୟ ସେଥିରେ ଖାଆନ୍ତି। ହେ ଉପରେ ତଳେ ଥୁଅନ୍ତୁ, ଉପରେ ଟାଙ୍ଗି ଦେଇଛନ୍ତି। ଆଉ କ'ଣ କହିଲ?
ଗୋଟେ ସାଇକେଲ ଗୋଟେ ସଜେଇକି ରଖିଲେ।
ହଁ, ମୁଁ କହିଥିଲି ଗୋଟେ ସାଇକେଲ ଆଣିବା ପାଇଁ କି, ଆଣିଲେନି, କିଛି ଆଣିଲେନି। ଆଉ ସିଲୁ ଆଉ ଫୋନ୍ କରିଥିଲା? ଫୋନ୍ କରିଥିଲା, ଆଉ ରିସିଭ୍ କରିନି।
କିଏ?
ସିଲୁ, ହଁ।
ବାଲେଶ୍ୱର ଲୋକ କାହିଁକି କହୁନି, ତାକୁ ଟିକେ ଛାଡ଼ିଦିଅ ଆଣିକିରି। କେହି ଖୋଜୁନାହାନ୍ତି।
ଆଉ ମତେ ନେଲୁନି, ମତେ ନେଲୁନି।
ଆଉ ସେ ଗୋଟେ ବ୍ଲେଡ ଆଣି ମୁଁ ଦାଢି ମାରିକି କୋଉଦିନ ଯିବି। ଆଉ ଦାଢି ମାରିଛନ୍ତି।
ଆଜି ଦାଢ଼ି ମାରିଛନ୍ତି ଯୋଉ ଯିବେ ବୋଲି ଗୋପୀନାଥପୁର।
ଯାଉନା ଯାଉନା।
ଖୋର୍ଦ୍ଧା।
ଆଁ, ବିଡ଼ି ଟାଣିକି ଯିବ। କାନ ଫାନ କିଛି ନାହିଁ, କାନଟା।
ମିଟୁ।
ମୁଗ ବିରି ଲାଗିଲେ ଯାଏ ଦେହରେ। ଶାନ୍ତିରେ କୁଣ୍ଡେଇ କାଣ୍ଡେଇ ହେଲାଣି।
ମଟର ବଛା ଚାଲିଛି। ଆଜି ଘୁଗୁନି ହବ, ଇଟିଲି ତରକାରୀ ଘୁଗୁନି ନା କ'ଣ? ହୁଁ, ଟିକେ ଅନଉନ। ଗରମ ଲାଗୁଛି। ମଟର ତରକାରୀ ଘୁଗୁନି, ଏ ସରି, ମଟର ତରକାରୀ ଆଉ ଗୋଟେ କ'ଣ ଇଟିଲି, ତାପରେ ବରା ଯଦି ହବ ହବ ଆଉ।
ଭାଇ କହୁଛନ୍ତି ପାଉଣ୍ଡ ଅଛି, ସେ ହିରୋ ହେଇକି।
ପାଉଡ଼ର ଟିକେ ପକେଇଦେଲୁ।
ପାଉଣ୍ଡ ନାହିଁ ଗରିବ।
ଏଇଟା କ'ଣ ଔଷଧ ନା କ'ଣ?
ତେଲ ଦଉଛ?
ଲାଇଟ୍ ଲଗେଇ। ଏଇଟା ହେଉଛି ଆମର ପିଆଜ ପିଠା।
ଫାଷ୍ଟ ଜିରା ତେଲ ପକା ହେଲା, ତାପରେ ଜିରା ପକା ହେଲା, ତାପରେ
ପିଆଜ, ତାପରେ ଭୃସଙ୍ଗ ପତ୍ର।
ତାପରେ ଆଣ, ତାପରେ ତମେ। ୟେସ୍।
ତାପରେ ଖାଇବୁ ଆମେ।
ଚାଖିବି ମୁଁ।
ଘୁଗୁନି କାଲି ସକାଳେ ହବ। ଟେକି ଦଉଛୁ ଅଖାକୁ।
ଇଡଲି ଖାଇଛୁ?
ଖାଇଛି।
ସେ ତାଙ୍କ ଇଡଲି ଖାଇଦେବେ, ଆମେ ଖାଇବୁ। ଆମେ ଖାଇଛୁ।
ତମ ଇଟିଲି, ସମସ୍ତଙ୍କ ଇଟିଲି ମୁଁ ଖାଇଛି।
ଆଉ ତାହେଲେ ଆଡ଼ୁ ମୁଁ ଯାଇସାରେ।
ତାପରେ ପିଆଜ ପଡ଼ିବ। ପିଆଜ କଟା ହେଇଥୁଆ ହେଇଛି, ଭେସୁଙ୍ଗା ପତ୍ର ବି ଦରକାର ଅଛି।
ଫ୍ୟାନ୍ଟା ଲଗେଇବ।
ବଡ଼ ମା ବନ୍ଦ କରିଦେଲେ। ବଡ଼ ମାଙ୍କ ଟିକେ ମନ।
ଆଜି ଖରାବେଳେ କ'ଣ କରୁଛ? ଦେଖ, ଆମର ଗୋଟେ ରୋଷେଇ ଆସିଛନ୍ତି।
ନନା।
ନନା ଆସିଛନ୍ତି।
ବଡ଼ ଭାଇ ନନା।
ଇଡଲି ତରକାରୀ କରିବେ।
ଇଟିଲି ତରକାରୀ।
ଆମେ ତାଙ୍କ ଯୋଗାଡ଼ିଆ।
ଯୋଗାଡ଼ିଆ।
କାଇଁ, ମୁଁ ଏମିତି ଧରିବି? ଯୋଗାଡ଼ିଆ ଏତିକି ତ କରିପାରିବି ନା।
ସେଇଆ।
ଇଟିଲି ତରକାରୀ ଏଠି କରିକି ଆମକୁ ଖୁଆଇବେ।
ଭାଇ ଇଟିଲି ତରକାରୀ ବଢ଼ିଆ କରନ୍ତି, ପୁରା ଆଙ୍ଗୁଳି ଚାଟି ଚାଟି ଖାଇବ।
କାଇଁ, ତରକାରୀ ନଥିବ କି ଆଙ୍ଗୁଠି ଚାଟିକି?
ତରକାରୀ ଯଦି ସରିଯାଇଥିବ।
ଅଜାଙ୍କର ଟିକେ ମିଠା।
କମେଇ ଦେ ଗ୍ୟାସ୍, କମେଇକିରି ବୁଲେଇବୁ, ଠିକ କରିବୁ।
ଜିରା ଦେଇକି
ଆଜି
ପିଠା କରୁଛନ୍ତି, ପିଠା ପିଠା।
ଇଟିଲି ତରକାରୀ ହେଉଛି ଆଉ ହବ ନା? ହଁ, ବଢ଼ିଆ ହବ।
ଖାଆନ୍ତି।
ଅଜା ଇଟିଲି ଭଲ ପାଆନ୍ତି।
ଘରେ ହେଲେ ଭଲ ପାଆନ୍ତି ସବୁ ଜିନିଷ ସବୁ।
ସତରେ?
ଦୋକାନ ଇଟିଲି ତରକାରୀ ଆଣ, ଗୋଟେ କି ଦୁଇଟା ଖାଇବେ।
ଦିଟା ଖାଆନ୍ତି, ଆଉ ଖାଇପାରନ୍ତିନି। ଏଠି ଚାରିଟା ଖାଇବେ।
କାହିଁକିନା ଏଇଟା ବଡ଼ ଭାଇ କରିଥାନ୍ତି।
ଘରେ ହେଲେ ବଡ଼ ଭାଇ ଆଜି ବଇଛନ୍ତି, କିନ୍ତୁ ଆଗରୁ ଆମର ଇଟଲି ହେଇନି।
ଆଉ
ତାହେଲେ ମୋର ପାଉଣା ଦବ ନା ଦବନି?
ଦିଆହବ, ଦିଆହବ, ଟେନସନ୍ କାହିଁକି?
ତାହେଲେ ବେଠି ଭଳିଆ ଖଟିବି।
ହଁ, ଖାଇ ପିଇକି ଯିବ।
ତମକୁ ବା ଯୋଗାଡ଼ିଆ ଦିଆହବ, ସବୁ ଯୋଗାଡ଼ କରିକି ଦେବେ।
ତମର ପୁଣି ପାଉଣା କ'ଣ? ଖୁସି ମନରେ କହିଲ କରିବେ ବୋଲି କରିଦେଲ।
ନହେଲେ ଉଠିଯା ଭାଉଜ ପରେ।
ହେଲା।
ତମେ ଜାଳି ପାରୁନ, ଉଠୁନ, ମୁଁ ଭଲସେ ଲଗେଇଦେବି ତାହେଲେ। ସେଇ ଯୋଉ ଇଏଟା ପକେଇଲନି ଜରି, ସେଇଟା ଜଳେନି।
ୱାଓ, ପୁରା ପିଠା ପୁରା ପୁରା ଟେଷ୍ଟି, ପୁରା ଟେଷ୍ଟି।
ଆଜି ଭାତ ଲଗେଇକି ମୁଁ ଜାଣିଛି କାଲି।
ଦେଖିକି କହିଦେଲେ।
ଯିଏ ଖାଇବ ତା ପେଟ କାମୁଡ଼ିବ।
ତାହେଲେ କରିଦେବି ଗୋଟେ।
ଖାଲି ସାଧା ଗୋଟେ ବୁଲେଇ ଦିଅ।
ହେଲା।
ଟିକେ ଗରମ ହେଲେ ଦିଆହବ, ହେଲା। ହେଇଗଲା, ବନ୍ଦ କରିଦେ।
ସିଏ ବା କହୁଥିଲା ମୁଁ ତମ ଶାଶୁଘର ଜାଗାରେ।
ଆଣ।
ସେଇଟା ନେବେ ବା ଭାଇ।
ଆଣ।
ନେଇପାରିବ?
ୟେସ୍।
ତୁ ଏଇଟା ନେଇଯାଉନୁ, ଏଇଟା ଉପରେ ଦି ଜଣ ଖାଇଦବ। ଏଇଟା ମୁଁ ନେବି, ସେଇଠି ଏକାଥରେ ଖାଇଦବୁ ଆଉ କାହିଁକି?
ଗରମ ହେଲେ ଦେବି ନା କ'ଣ?
ସେଇଟା ଦେଇ ସାରିଲେଣି ତଳେ?
ହଁ।
ହଁ, ଏଇଟା ଦବ, ଏଇଟା ଦେଇଦିଅ ଏଥର।
ଟିକେ ଜଳେଇ ଦିଏ।
ଜଳେଇକି କଣ ଦେଇପାରିବ? ହାତ ଲାଗେ ହାତରେ।
ଆଉ ମୁଁ ଆଇଛି ମିସ୍ତ୍ରୀ, ମୋତେ ବତେଇବ।
ମିସ୍ତ୍ର।
କ'ଣ ହେଲା?
ଭଲ ଲାଗୁନି ଦେହଟା। ଟମାଟୋ ସସ୍ ନେଇଗଲୁନି ଏକାଥରେ।
ସେଇଟା।
ହେଲା।
ହେଇଗଲା।
ମୋ ଫୋନ୍ ନେଇ ଆସିବ ଆସିଲା ବେଳେ।
ସବୁଆଡ଼େ ବୁଲେଇବୁ। କେମିତି ସୁଟିଂ ଦେଖିନି, ବ୍ଲଗ୍ କେମିତି ସୁଟିଂ ହୁଏ, ସେମିତି କରିବୁ।
ସେତିକି ସେତିକି ଦିଅ।
ଯେମିତି ଭୁବନେଶ୍ୱର ଗଲୁନୁ ଯେମିତି ଆମ ସାଙ୍ଗେ ଗାଡ଼ିରେ, ସେମିତି ଆମେ ଯିବୁ ଏଥର ଭୁବନେଶ୍ୱର ସୁଟିଂ।
ତୁମେ ଆଉ କମେଇ ଦଉଛ।
ମା କହିଲା।
ଆଉ ଫୁଲିଯିବ, ଦେଖିବନି, ବେଙ୍ଗ ଭଳିଆ ଫୁଲିଯିବ।
ଆଉ କଣ ଏତେ କମେଇବ?
ହୁଁ, ଏତିକି ଏତିକି ଦେଇଥିବା।
ଖାଇବ ପିଠା?
ମୁଁ ନା ପାଖରେ ଖାଇପାରିବିନି।
ଘୋଡ଼େଇ ଦିଅ, କାଠ ଗୋଟେ ଲଗେଇ ଦିଅ, ସେ ତାର ଆସ୍ତେ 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 ଆସ୍ତେ।
କାଠ ଲାଗିବନି ସେଇଥିରେ ସେ।
ପତ୍ର କରିଦେବେ, ତରକାରୀ କଲାବେଳକୁ କାଠ ଲଗେଇଦେବେ, କାହିଁକିନା ବାସ୍ନା ପଳେଇବ।
ଅନଉନ।
କଲେ ପତ୍ର ଜାଳି କଲେ ଯେଉଁ ଉଡ଼ିବ, ତରକାରୀ କଲେ ତରକାରୀ ଯେଉଁ ମସଲାରେ ସବୁ ପଡ଼ିଯିବ।
ଏ ଟିକ୍ ଟିକ୍ ଗୁଣ୍ଡ ଭଳିଆ କଳା କଳା କିନ୍ତୁ ଦେଖାଯାଏନି।
କାଠ ସେଥିରେ ଜାଳିଦେବ କିମ୍ବା ଘଷି ଜାଳିଦେବ, ସେ ଆଉ ପଡ଼ିବନି, ଆରାମସେ ହେଇଯିବ। ଆଉ କିନ୍ତୁ ଏଗୁଡ଼ା ଘୋଡ଼ଣୀ ରହିଲା ନା, ସେଥିପାଇଁ କି।
ଆଚ୍ଛା, ରୋଷେଇଆ ଟିପ୍ସ ଦେଲେ ମତେ, ନନା ଟିପ୍ସ ଦେଲେ।
ତମେ ତ ସବୁବେଳେ ନନା।
କ୍ୟାମେରା ଲାଇଟ୍ ଲଗେଇବୁନି।
ତମେ ତ ଫାଷ୍ଟ ନନା।
ହଁ ବା।
ହଁ, ଇଏ ଟାଇମ୍ 15 ମିନିଟ୍ ବସିବ ନାଇଁ?
ଏ ଗୋଟେ ଥାକ କରିବ ନା ଦିଟା ଥାକ?
ସବୁ କରିବ।
ସବୁ।
ସବୁ ଥାକ।
ଆଉ ତମେ ସେମିତି ମାନେ କହିଛ କାମ କରିବାକୁ।
ମିକୁକୁ ଦେଇଦେବ, ନଖକୁ ଦେଇଦେବ ଟିକେ।
ଆଜି କିଛି କରିବନି, ଖାଇଦେବ।
ଖାଇଦେବ।
ଆମର ମିଲମିକର ତରକାରୀ ଆଜି କରିଛି, ପାମ୍ପଡ଼ ଛାଣିଛି।
ଅଛି, ହଁ, ହଉ, ଇଟିଲି ତରକାରୀ ମିଶେଇକି ନେଇ ଖାଇଦେବ। ମୁଁ ଏଇଥିରୁ ପିଠା ଆଣି ଖାଇଦିଅ। ଟେଷ୍ଟି।
ମୋର ପତଳା ତେଲ ମରା।
ମୁଁ ଖାଇସାରିଲିଣି। ଖାଇଦିଅ, ଆଜି ଇଟିଲି ତରକାରୀ ହେଲେ ଖାଇବା ସାଙ୍ଗ ହେଇକି ଆଉ।
ଆଜି ପାଇଲେ ପୁରା।
ମା ଆଉ ଦୁଇଟା ରସୁଣ ଛଡ଼ା ହବ ଆଉ।
ଆପଣମାନେ ଯଦି ମୋତେ ଭଲ ଲାଗୁଛି।
ଆଉ ଏଇ ଆପଣମାନେ ଯଦି ମୋତେ ଭଲ ଲାଗୁଛନ୍ତି ବା କହୁନ, ମୁଁ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ମୋତେ କମେଣ୍ଟ କର।
ତାହେଲେ କମେଣ୍ଟ କର। ନଖି ଫେମସ୍ ହେଇଯିବ କି ଯଦି କରିବ?
ରୁହ, ହଁ, ନାଇଁ।
ଏଇ ଚାମଚ ନୁହେଁ, ଆଉ ଗୋଟେ ଚାମଚ।
ହଁ।
ଆଉ ଗୋଟେ ଚାମଚ।
ନାଇଁ, ଅଜାଙ୍କର ନେଇ ପଡ଼ିଛି।
ଏଇ ଗୋଟିଏ ଛୋଟିଆଟା ଦେ, ପୁରା ଛୋଟିଆଟା, ଗୋଟେ ପ୍ଲେନ୍ ଛୋଟିଆଟା ନାଇଁ, ଯୋଉଥିରେ କୋଇଲା ଛଡ଼ଉଥିଲୁ, ଛେଚା ହବ।
ନେଇଯାକୁ।
ନା ମ, ଏଇଠି ଅଛି, ଆଉ କ'ଣ କରିବି?
ତା ଦେହରେ ପିଆଜ କାଟିଦେବୁ, ପିଆଜ, ରସୁଣ, ଅଦା, ଯୋଉ ଗୋଟେ ଗୁମା। ହଁ, ଅଦା, ରସୁଣ, ପିଆଜ।
ଆଉ ଗୋଟେ କପଡ଼ା, ଆଉ ସେଇଟା ବାହାର କରିସାରିଲା ପରେ ବାହାର କରିବି।
ହଁ, ନା, ସର୍ଟ କିନା ବସିଯିବ। ତେଲ ଦିଆହେଇଛି।
ଛୁରୀରେ କ'ଣ, ଚାମଚରେ କ'ଣ ନା?
ନା, ମୋତେ କାଇଁ ତ ପସନ୍ଦ ନା।
ଗୋଟେ ତେଲ ଟିକେ ମାର।
ତେଲ ଅଧିକା ମାରୁଛି ବୋଲି ଠିକ୍ ହେଉଛି। ମୁଁ ତାକୁ ଚାପିକି ପୁରା ଛୋଟ।
ତାତିଥିବ।
ଚାପିଦେବୁ, ସେ କପଡ଼ା ଦେବେନି ମୋତେ।
ନଉନ। ଏଇଠି ଅଛି, ନେଉନ। ମାଇ କୁକୁଡ଼ା ଦେଲେ ହାତ ଧରିକି ଦେଇ ପାରୁନାହାନ୍ତି।
ମୁଁ ଏଥର ପାଇବିନି। ଯାହାକୁ ଯୋଉଟା ସୁବିଧା ନା, ଆଉ ତମେ କହିଲେ ଆଉ।
ତମେ ଆଗରୁ ଚାମଚରେ କାଟିଥିଲେ ଅଭ୍ୟାସ ହେଇଯାଇଥାନ୍ତା, ତମେ ଛୁରୀରେ କାଟୁଛ।
ଆଗରୁ ମୁଁ ମୋର ଛୁରୀରେ କାଢ଼େ ନା।
ସେଇ।
ତଳ ଇଏଟା କାହିଁ ଭଲ ହେଇଛି, ମୁଁ ଏଇଠି ଟିକେ ଅଧିକା ତେଲ ଦିଆହେଇଥିଲା ପୁରା, ମାନେ ନଥିଲି ମାଆଙ୍କୁ ଏଥର ଠିକ୍ ଦେଇଥିଲି।
ମତେ କହୁଛ ଟି?
ପୁରା ତା ଦେହରେ ଟୋଟାଲ ଲାଗିବନି।
ହଁ, ଦେଖିଥିଲ, ମୁଁ ତ ରସୁଣ ଚଢ଼େଇଛି।
ମୁଁ ବା ଦେଖିଲି ରାତି ଠିଆ ହେଇଛ, ପଚାରି ତମେ ଛଡ଼ୁଛ।
ଆଉ ମୁଁ ଛଡ଼ଉଥିଲି, ତମେ କହିଲ ହଁ ମୁଁ ଛଡ଼େଇଛି।
ମୁଁ ତ ଛଡ଼ଉଥିଲି, ସେ ଟୋଟାଲ ତ ନଖି ବି ଛଡ଼େଇ ନାହାନ୍ତି।
ଆଉ ମୁଁ ଛଡ଼େଇଛି। କେହି ଛଡ଼େଇ ନାହାନ୍ତି, ବଡ଼ ଭାଇ ଛଡ଼େଇଛନ୍ତି। କେହି ଛଡ଼େଇ ନାହାନ୍ତି, ବଡ଼ ଭାଇ ଛଡ଼େଇଛନ୍ତି।
ମୁଁ ତ କାହିଁ କହୁନି, ମୁଁ ସକାଳେ ଏଇଆ କରିଥିଲି, କାଲି ଏଇଆ କରିଥିଲି, ପରଦିନ ଆଜି ସେଇଆ କରିଥିଲି।
ମୁଁ ତାଙ୍କୁ ପଚାରୁଛି ନା ଆଉ।
ରସୁଣ ବି ତ ଛଡ଼େଇ ଦେଇଛନ୍ତି। ଓ ମାଇ ଗଡ୍।
ମୁଁ ତାଙ୍କୁ କହୁଛି, ତମକୁ କିଏ ଏମିତି।
ଗୋଟେ ଗୀତ ହଉନି।
ଏଇନେ ବି ଚାହିଁଲେ ଯାଇପାରିବୁ।
ନାଇଁ, ଯାଉନି ଅନ୍ଧାରେ।
ସବୁ।
ଆରେ, ଭଲ ହେଇକି ଟେକି କେମିତି ବାହାର କର।
ସବୁ ଯାକ ବାହାର କରିଦେବି।
ହଁ, ସାପ, ସାପ ବାଲା, ସାପ, ସାପ, ସାପ।
ସେତିକି ଥାଉ।
ମୁଁ ଯାଉଛି।
ନାଇଁ।
ଏଇ ସାପ ଅଛି ବେ।
ମୁଁ ଜାଣିନାହାନ୍ତି କୋଉଟା କୋଉ ଛାଞ୍ଚ।
ସେଇଆ ତ, ଇଟିଲି ଛାଞ୍ଚର କୋଉଟା କୋଉ ଏକ ନମ୍ବର, ଦୁଇ ନମ୍ବର ଜାଣିନାହାନ୍ତି, କହୁଛନ୍ତି ଏଇଟା। ଏଇଥିରେ ମୁଁ ଇଟିଲି ତରକାରୀ କରିବି। ଖାଲି ବସିଛନ୍ତି ଚୁଲି ପାଖରେ, ଆଣ ଟିକେ ଦେଇ ଦଉଛନ୍ତି, ଇଟିଲି ତରକାରୀ ମୁଁ।
ଆଉ ମୁଁ ଯାଉଛି, ଆଉ ଯାଉଛି କଣ କରିବା।
ଆଁ?
ମୁଁ ଯାଉଛି, କଣ କରିବା।
ସଇଲାଣି ତ, ଆଉ ଦି ବାରି ବସେଇଦବ, ଆଉ ଯାଉଛି କଣ?
ନାଇଁ ନାଇଁ, ମୁଁ ଯାଉଛି ଏଇନା କାଇଁ ଯାଉଛ?
ଛଡ଼ା
ନିଅ।
ହଁ।
ହଁ, ସେତିକି ସିଝିଥାଉ।
ପୁରା ପେଷ୍ଟ ହେଇଯାଇଛି।
ଅଧା ଅଧା ରହିବ ନା, ଅଧା ରହିବ ମଟର ଆଉ ଅଧା ପଡ଼ିବ। ଦେହରେ ଅଧା ରସୁଣ ତ ମିଶିଛି ନା?
ସବୁ ମିଶିବ, କିଛି ଅସୁବିଧା
ମିଶେଇଥିଲେ ଜାଗା ହେଲାନି ତ।
ହଁ, ସେ ଚଳିବ।
ଏଇ ଛୋଟିଆ କିନା ତାର ଜୀବନ।
ମଟର ଦେଖେଇଦେଲା, ନେଇଗଲେ ଦେଖେଇ ଦିଅନ୍ତି ହେଇଛି।
ମଟର।
ଦେଖେଇ ଦିଅ।
କ'ଣ ଦେଖେଇବି?
ମଟର।
ହୁଁ, ଚଳିବ।
ଚଳିବ, ସବୁ ଚଲେଗା। ଆଉ ଆଳୁ କାଟିବ? ଆଳୁ କାଟିବ?
ହବ, କାଟିବ।
ଭାଇ କାଟିବେ, ତମେ କାଟିବନି? ମଟରଟା ତ ସିଝି ଯାଇଛି ଆଉ କଣ।
ଆଜି ପୁରା ଜୋରଦାର ରୋଷେଇ ଚଲେଇଛ ନାଇଁ?
ଅଖା ବି ଜାଳିଛି।
ମାନେ ଯାହା ପାଉଛ ତା ଜାଳି ଦେଉଛ ରୋଷେଇ କରିବ ବୋଲି। ଇଟିଲି ସରିଗଲା, ଖାଲି ମଟର ତରକାରୀ। ସବୁ ରେଡ଼ି ହେଇ ଥୁଆ ହେଇଛି, ଖାଲି କଷିଲେ ହେଲା।
ହେଲା। ହଁ, ବିଟ ଲୁଣ ଖାଇବ? ଖାଉନା।